Nonsense. Hello mister ସମ୍ପର୍କ।
ତମେ?
Sipra Samanta, only sister of Shiva Samanta. Happy birthday to you.
Thanks.
କୁଆଡ଼େ ବାହାରିଲ?
କାଇଁ, ମୋ ପାଖରେ କ'ଣ କିଛି କାମ ଥିଲା?
ନନସେନ୍ସ। ଭଉଁର ପଚାରୁଛି ଫୁଲକୁ, କୁଆଡ଼େ ଆସିଛ ତମେ? ନଦୀ ପଚାରୁଛି ସାଗରକୁ, ମୋ ପାଖରେ ତମର କାମ କ'ଣ? ଆକାଶ ପଚାରୁଛି ଧରିତ୍ରୀକୁ, କ'ଣ ପାଇଁ ମତେ ଚାହିଁଛ?
ଶୁଣ, ତମର ସେ ବାଜେ ସାଇରି ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। କ'ଣ କଥା ଅଛି ସିଧା କୁହ।
କହିବାକୁ ତ ଅନେକ ଅଛି, ହେଲେ ଏତେ ଶୀଘ୍ର କହିଦେଲେ ଚାର୍ମଟା କମିଯିବନି?
ମାନେ?
ଆରେ ଚାଲ ନା, ଆଜି ଆମେ ଦିନ ସାରା ସହର ସାରା ଘୁରି ବୁଲିବା, ସମୁଦ୍ର ବେଳାଭୂଇଁରେ ଶାମୁକା ସାଉଁଟିବା, ପାର୍କରେ ବସି ଫୁଲମାନଙ୍କ ସହିତ କଥା ହବା, ହୋଟେଲରେ ଝୁମିବା ଆଉ ନାଚିବା।
What do you mean?
Nonsense. ଏକଥା ମୁଁ କହୁନି, ଚୌଧୁରୀ ଅଙ୍କଲ, I mean ତମ ଡାଡି କହିଛନ୍ତି। ଖାଲି ସେତିକି ନୁହଁ, ଆଜି ସନ୍ଧ୍ୟାରେ ବାର୍ଥଡେ ପାର୍ଟି ସାଙ୍ଗରେ କେକ୍ କାଟିବା ଦାୟିତ୍ୱ ହେଉଛି ମୋର।
ଇମ୍ପସିବଲ।
ହଏ, କାଲି ସକାଳେ ମୁଁ ତମ ସ୍ତ୍ରୀ ହେବି। ଅନ୍ତତଃ ପକ୍ଷେ ବିବାହ ଆଗରୁ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଯିବାଟା ନିହାତି ଦରକାର।
କ'ଣ କହିଲ? ତମେ ପୁଣି ମୋ ସ୍ତ୍ରୀ?
କାଇଁ, ମୁଁ କ'ଣ ସୁନ୍ଦରୀ ନୁହଁ? ତମକୁ ସନ୍ତୁଷ୍ଟ କଲା ଭଳି ରୂପ ଯୌବନ କ'ଣ ମୋ ପାଖରେ ଅଭାବ ଅଛି?
ତମେ ତମର ସୀମା ସପନା ମ୍ୟାଡ଼ାମ।
ମ୍ୟାଡ଼ାମ ନୁହଁ, ଓନ୍ଲି ସିପ୍ରା, ତମ ସିପ୍ରା। ଥରେ କୁଆଁରୀ ଆଖିରେ ଆଖି ମିଶେଇ ମୋତେ ତମ ଛାତି ଉପରକୁ ଭିଡ଼ି ନିଅ ନା। I love you ସମ୍ପର୍କ, I love you.
I hate you.
Shiva, कोई बोले तो शंकर शंभो, लेकिन शिवा कैलाश शैतान। आग जलाता है, पानी डुबाता है, लेकिन ये शिवा सामंत तड़पाता है, तड़पाता है।
ମିଷ୍ଟର ସାମନ୍ତ!
ଏ, ତୋର ଏତେ ସାହସ, ତୁମ ଭଉଣୀ ଉପରକୁ ହାତ ଉଠେଇବ?
ସେଥିପାଇଁ ତମ ଭଉଣୀ ମତେ ବାଧ୍ୟ କଲେ।
କାଟିଦେବି ତୋ ହାତଟାକୁ ମୁଁ ଶଳା ପିସ୍।
ନାଇଁ ଭାଇ, ନାଇଁ, ନାଇଁ, ନାଇଁ ଭାଇ, ନାଇଁ। ଏଥିପାଇଁ ସମ୍ପର୍କ ଦାୟୀ ନୁହନ୍ତି।
ଆଉ?
ଦାୟୀ ହଉଛି ମୁଁ। ନିଜ ଅଜାଣତରେ ତାକୁ ଭଲ ପାଇ ମୁଁ ଭୁଲ କରିଛି। ନିଜର କରିବା ପାଇଁ ହାତ ବଢେଇ ମୁଁ ପାପ କରିଛି।
Don't cry, don't cry, don't cry, my sister, don't cry. ତୋ ଆଖିର ସ୍ୱପ୍ନ ସତ ହବ। ତୁ ଚାହିଁଲେ ସ୍ୱର୍ଗର ଚାନ୍ଦ ତୋ ହାତରେ ଧରେଇଦେବି। ଏ ସମ୍ପର୍କ ଚୌଧୁରୀ ତ ଛାଡ଼।
ରାଇଟ୍, ମିଷ୍ଟର ସାମନ୍ତ। ହଁ, ମୁଁ ମାନୁଛି, ତମେ ଚାହିଁଲେ ତମ ଭଉଣୀ ହାତରେ ସରଗର ଚାନ୍ଦ ଆଣି ଧରେଇ ଦେଇପାର, ହେଲେ ସମ୍ପର୍କ ଚୌଧୁରୀ ନୁହଁ।
କାହିଁକି? ମୋ ଭଉଣୀ କଣ ସୁନ୍ଦରୀ ନୁହଁ?
ହଁ।
ତମ ଇଚ୍ଛା ମୁତାବକ ଯୌତୁକ ମୁଁ ଦେଇପାରିବିନି? ହଁ, ସମ୍ପର୍କ ଚୌଧୁରୀ, କଣ ମାଗୁଛୁ ମାଗ, ସୁନା ଚାନ୍ଦି ଯୋ ଚାହେଁ।
ତମେ ଭୁଲି ଯାଉଛ ମିଷ୍ଟର ସାମନ୍ତ, ଟଙ୍କା ଦେଇ ତମେ ଦୁନିଆ ହାଟରୁ ସବୁ ସଉଦା କିଣିପାର, ହେଲେ ମନ ସଉଦା କିଣିବା ପାଇଁ ଚେଷ୍ଟା କଲେ ତମେ ହାରିଯିବ, ଠକିଯିବ ତମେ।
Nonsense! ଏ ସିପ୍ରା ସାମନ୍ତ ତା ଜୀବନରେ ହାରିବା କଣ ଶିଖିନି। ସେ ଜିତିବ, ଅଳ୍ପ ଜିତିବ।
ସିପ୍ରା!
ଏ ସିପ୍ରା ହାତ ପତେଇ ମାଗିଲେ ଯୋଉଟା ମିଳେ ନା, ଏ ସିପ୍ରା ସାମନ୍ତ ତାକୁ ଜୋର କରି ଛଡେଇ ନେ। ତବେ ସିପ୍ରାର ସିନ୍ଦୁର ହବ, and that's final.
ଆଉ ଏକଥା ବି ମନେ ରଖ ସମ୍ପର୍କ ଚୌଧୁରୀ, ତମେ ଯଦି ମୋ ଭଉଣୀ ମଥାର ସିନ୍ଦୁର ନ ହୁଅ, ତାହେଲେ ଏ ଦୁନିଆରେ କାହାରି ମଥାର ସିନ୍ଦୁର ହବାକୁ ମୁଁ ତମକୁ ଦେବି
ନା, ନା ମିଷ୍ଟର ସାମଲ, ଏ ସୂର୍ଯ୍ୟ ପ୍ରତାପ ଚୌଧୁରୀ ତମ କଥା ଦେଇଛି ମାନେ ତମ ଭଉଣୀ ମୋ ଘରର ବୋହୂ ନିଶ୍ଚୟ ହବ।
ଡାଡି!
ନା!
ଡାଡି, ଆପଣ
ଆଜି ପର୍ଯ୍ୟନ୍ତ ଏ ସୂର୍ଯ୍ୟ ପ୍ରତାପ ଚୌଧୁରୀ ଡିସିସନ ଉପରେ କଥା କହିବାର ଅଧିକାର ଏ ପରିବାର ଭିତରେ କାହାରି ନାହିଁ। ଯେତେ ଶୀଘ୍ର ପାରୁଛୁ।
ସିପ୍ରା ମାର ହାତ ଧରି ଘର ଭିତରକୁ ନେଇଯା।
ନୋ ନୋ ଅଙ୍କଲ, ଆଜି ନୁହଁ। ଭିତରକୁ ମୁଁ ସେଇଦିନ ଯିବି ଯୋଉଦିନ ସମ୍ପର୍କ ଚୌଧୁରୀ ବାଜା ବଜେଇ, ବାଣ ଫୁଟେଇ, ରୋଶନୀ ଜାଳି ମୋତେ ଯାଇ ଆମ ଘରୁ ନେଇ ଆସିବ।
ଓକେ।
ଆଉ ସେ ସୁଦିନକୁ ମୁଁ ଅପେକ୍ଷା କରୁଛି। ଆସୁଛି ମିଷ୍ଟର ସମ୍ପର୍କ।
ତମ ଭଉଣୀ ଠିକ କହିଗଲା ମିଷ୍ଟର ସାମନ୍ତ, ସତରେ ମୋ ପୁଅଟା ଗୋଟେ ନନସେନ୍ସ।
ସେ ଜାତି ହେଇନଥିଲେ ଶାମୁକା ଭଳି ଗୋଟେ କାଚ ଲୋଭରେ ସିପ୍ରା ଭଳି ଗୋଟେ ମୂଲ୍ୟବାନ କାଞ୍ଚନକୁ ସମ୍ପର୍କ ବାବୁ ପାଦରେ ଆଳେଇ।
ନୋ ନୋ ମିଷ୍ଟର ସାମନ୍ତ, ପୋଖରୀରେ ସ୍ଥିର ପାଣିରେ ଟେକାଟେ ପଡ଼ିଗଲେ ସେ ପାଣିଟା କେତେ ସମୟ ଚହଲିବ? କିଛି ସମୟ ପରେ ପୁଣି ସ୍ଥିର ହେଇଯିବନି?
ସ୍ଥିର କରନ୍ତୁ, ସ୍ଥିର କରନ୍ତୁ, ସ୍ଥିର କରିବାକୁ ଚେଷ୍ଟା କରନ୍ତୁ। ତା ନହେଲେ ଚହଲା ପାଣି ଯଦି କୂଳ ଲଙ୍ଘିଲା, ବନ୍ଧ ଭାଙ୍ଗି ପୋଖରୀ ହିଁ ନଷ୍ଟ କରିବ।
ମିଷ୍ଟର ସାମନ୍ତ!
ଶିବ, कोई बोले तो शंकर शंभो, लेकिन शिवा कैला तड़पाता है, तड़पाता है, तड़पाता है।
ଡାଡି, ଶିବା ସାମନ୍ତ ଭଳି ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ, ସେ ଚୌଧୁରୀ ଖାନର ଛାତି ଉପରେ ଠିଆ ଆପଣଙ୍କୁ ଧମକ ଦେଇଗଲା, ଆଉ ଆପଣ ନୀରବ ରହିଲେ। କି ରହସ୍ୟ ରହିଛି ଆ ଭିତରେ?
ଠିକ ସେଇ ପ୍ରଶ୍ନ ଯଦି ମୁଁ ତୋତେ ପଚାରେ, ବାରମ୍ବାର ମନା କଲା ପରେ ବି ତୁ ସେ ଝୁମ୍ପୁଡ଼ି ବସ୍ତିକୁ କଣ ପାଇଁ ଯାଉଛୁ? କି ରହସ୍ୟ ଅଛି ୟା ଭିତରେ?
ଭେରି ସିମ୍ପଲ ଡାଡ, ସେ ଝୁମ୍ପୁଡ଼ି ବସ୍ତିର ଝିଅ ଶାମୁକାକୁ ମୁଁ ଭଲ ପାଏ, ବାହା ହେବା ପାଇଁ କଥା ଦେଇଛି।
କଥା ଫେରେଇଆ, ଭଲ ପାଇବାକୁ ଭୁଲିଯା।
ସେଇଟା ଜୀବନରେ କେବେ ସମ୍ଭବ ନୁହଁ ଡାଡି।
ଆଜି ପର୍ଯ୍ୟନ୍ତ ଏ ଘର ଏ ସୂର୍ଯ୍ୟ ପ୍ରତାପ ଚୌଧୁରୀ ଆଦେଶରେ ଚାଲିଛି।
ଡାଡି,
ଆଉ ତାର ଆଦେଶ ଆଜିଠୁ ଯେମିତି ଶାମୁକା ସହିତ ତୋର କୌଣସି ସମ୍ପର୍କ ନ ରହେ।
ଡାଡି, ସମ୍ପର୍କଟା କଂସା ପିତ୍ତଳର ବାସନ ନୁହେଁ ଯେ ଯେତେବେଳେ ଇଚ୍ଛା କିଣିବେ ଆଉ ବିକ୍ରି କରିଦେବେ।
ବି କସାସ। Don't argue with me. Shiva Samanta ଭଉଣୀ ସିପ୍ରା ସାମନ୍ତକୁ ମୋ ଘରେ ବୋହୂର ସ୍ୱୀକୃତି ମୁଁ ଦେଇ ସାରିଛି। ଆଉ ତୁ ଭଲ ଭାବରେ ଜାଣିଛୁ, ତୋ ଡାଡ ସୂର୍ଯ୍ୟ ପ୍ରତାପ ଚୌଧୁରୀର ମଥା ଅପେକ୍ଷା କଥାର ଦାମଟା ବହୁତ ବେଶୀ।
ଆଉ ସେଇ ଚୌଧୁରୀ ବଂଶର ପୁଅ ହେଇ ମୁଁ କେମିତି ମୋ କଥାରୁ ଓହରିଯିବି?
ଓହରି ଆସିବାକୁ ପଡ଼ିବ, ଅଦରୱାଇଜ ମୁଁ ତୋତେ ସୁଟ୍ କରିଦେବି।
ଅଟିଗଲେ କାହିଁ ଡାଡ? ଚଳାନ୍ତୁ, ଚଳାନ୍ତୁ ଡାଡ। ଟ୍ରିଗର ଉପରେ ଆଙ୍ଗୁଠି ଦବେଇ ବଡ଼ ଭାଇଙ୍କ ରକ୍ତରେ ଏ ଚୌଧୁରୀ ଖାନଦାନର ଚଟାଣକୁ ଲାଲ କରିଦିଅନ୍ତୁ।
ସାର୍ଥକ,
ଶାସ୍ତ୍ର କହୁଛି, ଲାଳାୟତେ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ାୟତେ ପ୍ରାପ୍ତସୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ର ଏବେ ଆଚରୟତେ।
ତା ମାନେ ତମେ ମାନେ କହିବାକୁ ଚାହୁଁଛ ତମେ ମାନେ ବଡ଼ ହେଇଯାଇଛ ବୋଲି ତମମାନଙ୍କୁ ଶାସନ କରିବାର ଅଧିକାର ମୋର ନାହିଁ?
ଶାସନର ମାନେ ସ୍ୱେଚ୍ଛାଚାରିତା ନୁହେଁ ଏଇଟା।
କିଏ ଘରେ ସ୍ୱେଚ୍ଛାଚାରୀ ହେଇଯାଉଛି, ମୁଁ ନା ତମେ ମାନେ?
ପିଲାମାନେ ତ ଭୁଲ କରିବେ ଡାଡ, ଅଥଚ ସେ ଭୁଲକୁ ନ ସୁଧାରି ଆପଣ ଯଦି ବଡ଼ ଭୁଲ କରି ବସନ୍ତି ତାହେଲେ କ'ଣ କୈଫିୟତ ଦେବେ ସମାଜର ବାପାମାନଙ୍କୁ?
ତା ମାନେ ତୁ କହିବାକୁ ଚାହୁଁଛୁ ଶିବା ସାମନ୍ତ ଭଉଣୀ ସିପ୍ରା ସାମନ୍ତକୁ ମୋ ଘରେ ବୋହୂର ସ୍ୱୀକୃତି ଦେଇ ମୁଁ ଭୁଲ କରିଛି?
ହଁ, ତମେ ଭୁଲ କରିଛ, କାରଣ ବିବାହ ତମେ କରିବନି, ବିବାହ କରିବ ସମ୍ପର୍କ। ସିଏ ଯେତେବେଳେ ତା ଜୀବନ ପାଇଁ ଶାମୁକାକୁ ସ୍ଥିର କରିସାରିଛି, ଆମେ ପ୍ରତିବନ୍ଧକ ନ ହୋଇ ହସି ହସି ତାକୁ ଏ ଘରକୁ ପାଛୋଟି ଆଣିବା ଉଚିତ।
ଏ କଥା ତମେ କହୁଛ? ତମେ ମୋ ସ୍ତ୍ରୀ ସବିତା?
ହଁ, ସବିତା କହୁଛି, ସବିତା, ତମ ସ୍ତ୍ରୀ ସବିତା, ଏ ଚୌଧୁରୀ ବଂଶର ବୋହୂ ସବିତା। ତମ ପ୍ରତି ମୋର ଯେତିକି କର୍ତ୍ତବ୍ୟ ଅଛି, ମୋ ପିଲାମାନଙ୍କ ପ୍ରତି ମୋର ସେତିକି କର୍ତ୍ତବ୍ୟ ଅଛି। ସେଇଥିପାଇଁ କହନ୍ତି, ବାପ ହଉଛି ପିଠି, ମା ହଉଛି ପେଟ। ପେଟର କଷ୍ଟ ପିଠି କୋଉଠୁ ବୁଝିବ?
ଏ ଭଉଣୀ, ତୁ ପେଟ ହେଲୁ ବୋଲି କ'ଣ ଇଆଡୁ ସିଆଡୁ ପଚା ଗନ୍ଧିଆ ଖାଇ ଇନଡାଇଜେସନ କରି ଡାଇରିଆକୁ ନିମନ୍ତ୍ରଣ କରିବୁ?
ଭାଇ,
ଏଇ ତ ଆଉ ଖାଲି ରାଗିଲୁ। ଆଉ ତତେ ମୁଁ ହଜାର ଥର କହିଛି, ଭଣଜା ମୋର ବାଟ ବଣା ହେଲାଣି, ତାକୁ ତୁ ବାଟକୁ ଆଣେ। ସେତେବେଳେ ମୋ କଥାକୁ ହସରେ ଉଡ଼େଇ ଦେଲୁ। ଏବେ ନେଳି ଗୁଡ଼ କହୁଣିକି ବହିଗଲାଣି। ଏ ସମୟରେ ଭିଣେଇ ଭାଇକି ସପୋର୍ଟ ନ କରି ସପୋର୍ଟ କରୁଛୁ ମୋର ଏ ଉଦ୍ଭ୍ରାନ୍ତ ଭଣଜାକୁ।
ସାଇଲେନ୍ସ!
କିରେ?
ମୁଁ ତମକୁ ସାବଧାନ କରିଦେଉଛି ମାମୁଁ, ମୋ ପର୍ସନାଲ ମ୍ୟାଟର ମୁଣ୍ଡ ପୁରା ପାଇଁ ତମେ ଯେମିତି ଚେଷ୍ଟା ବି ନ କର, ତା ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମାଇଣ୍ଡ ଇଟ୍।